କେନ୍ଦ୍ର ସରକାରଙ୍କ ନୂତନ କୃଷି ଓ ଶ୍ରମ ଆଇନ ବିରୋଧରେ ସର୍ବଭାରତୀୟ ସ୍ତରରେ ଧର୍ମଘଟ 27ରେ। ବାଲେଶ୍ୱରରେ ଏହି ଭାରତ ବନ୍ଦକୁ ସଫଳ କରିବାକୁ ସଂଯୁକ୍ତ କୃଷକ ମୋର୍ଚ୍ଚାର ପ୍ରସ୍ତୁତି। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ଓ ଶ୍ରମିକ ଆଇନ ବାତିଲ ଦାବିରେ କେନ୍ଦ୍ରୀୟ ଗଣସଂଗଠନମାନଙ୍କ ଆହ୍ୱାନ କ୍ରମେ ଆସନ୍ତା 27 ତାରିଖରେ ହେବାକୁ ଥିବା ଭାରତ ବନ୍ଦକୁ ବାଲେଶ୍ୱରରେ ସଫଳ କରିବା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ପରିପ୍ରେକ୍ଷୀରେ ସଂଯୁକ୍ତ କୃଷକ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ସହରର ଫାଣ୍ଡିଛକସ୍ଥିତ ସିଆଇଟିୟୁ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୋର୍ଚ୍ଚାର ସଭାପତି ରବୀନ୍ଦ୍ର ବେହେରା ଏଥିରେ ସଭାପତିତ୍ୱ କରିଥିଲେ। ଆବାହକ ଶିଶିର ହୁଇ, ଗୌରାଙ୍ଗ ପାଣିଗ୍ରାହୀ, ନିର୍ମଳ ନାୟକ, ବିକାଶ ଦାସ, ଅରୁଣ ଜେନା, ଶ୍ୟାମସୁନ୍ଦର ଜେନା, ଅସିତ ବରଣ ଦାସ, ବିଜୟ ପାତ୍ର, ନିରଞ୍ଜନ ପରିଡ଼ା, ପ୍ରେମରଞ୍ଜନ ପାତ୍ର, ଉମାକାନ୍ତ ଦାସ, ବନ୍ଦନା ବିଶ୍ୱାସ ପ୍ରମୁଖ ଏଥିରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନବିରୋଧୀ କାର୍ଯ୍ୟଧାରାକୁ ତୀବ୍ର ସମାଲୋଚନା କରିଥିଲେ। ବିଶେଷ କରି କୃଷକ ଓ ଶ୍ରମିକଙ୍କ ସ୍ୱାର୍ଥହାନି କରୁଥିବା କଳା ଆଇନକୁ ବାତିଲ କରିବା ଏକାନ୍ତ ଆବଶ୍ୟକ ହୋଇପଡ଼ିଥିବା ସେମାନେ ମତ ଦେଇଥିଲେ। ଏନେଇ କେନ୍ଦ୍ରୀୟ ସଂଗଠନମାନଙ୍କ ଦ୍ୱାରା ଆସନ୍ତା 27 ତାରିଖରେ ହେବାକୁ ଥିବା ଭାରତ ବନ୍ଦ ଧର୍ମଘଟକୁ ସମର୍ଥନ ସହ ଏହାକୁ ବାଲେଶ୍ୱରରେ ସଫଳ କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହି ଧର୍ମଘଟକୁ ସବୁ ମହଲରୁ ସହଯୋଗ ପାଇଁ ସଂଘର୍ଷ ମୋର୍ଚ୍ଚାର କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି।
ବାଲେଶ୍ୱର ସଂଯୁକ୍ତ କୃଷକ ମଞ୍ଚ ମୋର୍ଚ୍ଚା ଆଜି ବସିଥିଲା। ଏଥିରେ ପ୍ରାୟ ସମସ୍ତ ଗଣସଂଗଠନ, କୃଷକ ସଂଗଠନ, କ୍ଷେତ ମଜଦୁର ୟୁନିୟନ୍ସ, ଟ୍ରେଡ୍ ୟୁନିୟନ ମାନେ, ଫେଡେରେସନ୍ସ, ଏମାନେ ସମସ୍ତେ ଆଜି ଏଇ ମୋର୍ଚ୍ଚାରେ ମାନେ ବୈଠକରେ ସମସ୍ତେ ଉପସ୍ଥିତ ଥିଲେ। ଆମେ ଭାରତ ବନ୍ଦ ସଫଳ କରିବା ପାଇଁ ବାଲେଶ୍ୱର ଜିଲ୍ଲାରେ ଏକ ପ୍ରସ୍ତୁତି ଆରମ୍ଭ କରିଛୁ। ଆମର ପ୍ରଥମ ପ୍ରସ୍ତୁତି ହେଉଛି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରେ, ହେଡକ୍ୱାର୍ଟର୍ସରେ ବଡ଼ ଧରଣର ମିଟିଂ ହେବ। ଦ୍ୱିତୀୟ ପ୍ରସ୍ତୁତି ହେଉଛି ଯେ 25 ତାରିଖ ଦିନ, ଯେଉଁ 26 ତାରିଖ ବନ୍ଦ ଅଛି, 27 ତାରିଖ ବନ୍ଦ ଅଛି, 25 ତାରିଖ ଦିନ, 26 ତାରିଖ ଯେହେତୁ ରବିବାର ରହୁଛି, 25 ତାରିଖ ଦିନ ବିଭିନ୍ନ ସହରରେ ଆମେ ମୋଟର ସାଇକେଲ ପ୍ରସେସନ କରିବୁ ଆଉ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରିବୁ। ତା ଛଡ଼ା ଆମେ ପ୍ରାୟ 50,000 ଲିଫଲେଟ୍ ଆମେ ଛାପୁଛୁ, ସେଗୁଡ଼ିକ ମଧ୍ୟ ଲୋକଙ୍କ ପାଖରେ ଆମେ ପହଞ୍ଚେଇବୁ। ତା ଛଡ଼ା ସମସ୍ତ ଗଣସଂଗଠନ ମାନେ ଏବଂ ଟ୍ରେଡ୍ ୟୁନିୟନ ମାନେ, ଯେଉଁଠି ଯେଉଁମାନେ ଶ୍ରମିକ କାରଖାନାରେ କାମ କରୁଛନ୍ତି, ସେମାନେ ତାଙ୍କ ୟୁନିୟନ ନାଁରେ ସେମାନେ ନୋଟିସ୍ ଦେବେ ଯେ ଆମେ ଷ୍ଟ୍ରାଇକ୍କୁ ଯିବୁ ବୋଲି। 27 ତାରିଖ ସେମାନେ ନୋଟିସ୍ ଦେବେ ଏବଂ କର୍ତ୍ତୃପକ୍ଷ ପାଖରେ, ଲେବର ଡିପାର୍ଟମେଣ୍ଟକୁ ଜଣେଇବେ ଯେ ଆମେ ଯାଉଛୁ, ଷ୍ଟ୍ରାଇକ୍କୁ ଯାଉଛୁ। ତେଣୁ ସେଦିନ ବାଲେଶ୍ୱର ଜିଲ୍ଲାର ସମସ୍ତ କଳକାରଖାନା, ସ୍କୁଲ କଲେଜ ତ ବନ୍ଦ ରହିଛି, ରାସ୍ତାଘାଟ, ଦୋକାନ ବଜାର ଯେମିତି ଗୋଟେ ଅଚଳ ଅବସ୍ଥା ସୃଷ୍ଟି ହେବ। ଏବଂ ଏଇ ବନ୍ଦରେ ଯେଉଁ 22ଟି 21ଟି ଦାବି ଉଠିଛି, ଏ ଦାବି ମଧ୍ୟ ଆମେ ଦୃଢ଼ ଭାବରେ ସମର୍ଥନ କରୁଛୁ ଯେ ଆଜି ଭାରତବର୍ଷରେ ଯେଉଁ ଆଇନ ଆସିଛି, କଳା ଆଇନ ଆସିଛି, କୃଷି ଆଇନ ଆସିଛି, ସେ କୃଷି ଆଇନ ଫଳରେ ଆଜି ବିଦ୍ୟୁତ ଯେମିତି ଆମ ଭାରତ ଓଡ଼ିଶାରେ ଯେଉଁ ବିଦ୍ୟୁତ ଆଜି ଘରୋଇକରଣ ହେଇଛି ଏବଂ ବର୍ତ୍ତମାନ ଟାଟା କମ୍ପାନୀ ନେଇଛି। ଏ ବାଲେଶ୍ୱରର ଯେଉଁମାନେ ବେକାର ପିଲା, ଯେଉଁମାନେ ନେସ୍କୋରେ କଣ୍ଟ୍ରାକ୍ଟରୀ କରୁଥିଲେ ଏବଂ ଠିକା ନେଇକି କାମ କରୁଥିଲେ, ବିଭିନ୍ନ କନଷ୍ଟ୍ରକ୍ସନ କାମରେ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ଟାଟା କମ୍ପାନୀ ବାହାର କରିଦେଇଛି। ସମ୍ପୂର୍ଣ୍ଣ ସଫଳ ହେବ ଏଥର ବନ୍ଦ, ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ।